ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 40ତମ ଏଜିଏମ୍ରେ ପୁଣି ଥରେ ଭାରତୀୟ ଟେଲିଫୋନ୍ ବଜାରରେ ଧମାକା କରିଛନ୍ତି ମୁକେଶ ଅମ୍ବାନୀ। ଆଜି ଲଞ୍ଚ କରିଛନ୍ତି ଜିଓ ଫୋନ୍। ଜିଓ ଫୋନ୍ ବ୍ୟବହାରକାରୀଙ୍କୁ ମାଗଣାରେ ମିଳିବ ବୋଲି ମୁକେଶ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଜିଓ ଫୋନ୍ ବ୍ୟବହାରକାରୀଙ୍କୁ ଏବେ କେବଳ ମାତ୍ର 1500 ଟଙ୍କା ସିକ୍ୟୁରିଟି ଭାବେ ଦେବାକୁ ହେବ, ଯାହାକୁ କମ୍ପାନୀ 3 ବର୍ଷ ପରେ ଫେରସ୍ତ କରିବ।
Every
15 ଅଗଷ୍ଟରୁ ଜିଓ ଫୋନ୍ର ପରୀକ୍ଷଣ କରାଯିବ। ଅଗଷ୍ଟ 20ରୁ ଜିଓ ଫୋନ୍ ପାଇଁ ବୁକିଂ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି Mukesh Ambani. First come first service ଆଧାରରେ ସେପ୍ଟେମ୍ବର ମାସରୁ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ଫୋନ୍ ଯୋଗାଇ ଦିଆଯିବ।
A Jio phone user can use the Jio phone for 36 months and can get a full refund of the security deposit of 1500 by
ପ୍ରତି ସପ୍ତାହରେ 50 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବାକୁ କମ୍ପାନୀ ପକ୍ଷରୁ ଟାର୍ଗେଟ ରଖାଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା Jio ଧମାକା। Jio ଧମାକା ଏହି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ, ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଏବଂ ଭବାନୀ ଶଙ୍କର ପାଣି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ଶିଳ୍ପ ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଗକୁ ଆମ ସହିତ ରହିବେ ତପନ ଜେନା, ଟେଲିକମ୍ ବିଶେଷଜ୍ଞ। ଶ୍ରୀଯୁକ୍ତ ବିଷୋୟୀ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ଜିଓର ଯୋଉ ଅଫର, ଏଇ କାର୍ଯ୍ୟକ୍ରମକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଭାରତୀୟ ଟେଲିକମ୍ ବଜାରରେ ବର୍ତ୍ତମାନ ଗୋଟେ ଯୁଦ୍ଧ ଘୋଷଣା ଆରମ୍ଭ ହୋଇଯାଇଛି।
ଆଜ୍ଞା,
ଯେତେବେଳେ ଜିଓ ଫୋନ୍ ଆସିଲା, ସେମାନେ ଯେଉଁ ଫିଚର୍ସ ଦେଲେ, ଯେଉଁ ଅଫର୍ସ ଦେଲେ ଗ୍ରାହକମାନଙ୍କୁ, ସେଥିରେ ଅନ୍ୟାନ୍ୟ ଯେଉଁ ଟେଲିକମ୍ ପ୍ଲେୟର ଥିଲେ, ଏୟାରଟେଲ କୁହନ୍ତୁ ବା ଏୟାରସେଲ କୁହନ୍ତୁ, ଭୋଡାଫୋନ୍ କୁହନ୍ତୁ, ଇଭିନ୍ ବିଏସ୍ଏନ୍ଏଲ୍ କୁହନ୍ତୁ, ସମସ୍ତେ ସେମାନେ ସେଥିରେ ବଡ଼ ଅସୁବିଧାରେ ପଡ଼ିଲେ।
ଏୟାରସେଲ୍ କୁହନ୍ତୁ, ଭୋଡାଫୋନ୍ କୁହନ୍ତୁ, ଆଜ୍ଞା,
ତାଙ୍କର ମାର୍କେଟ ଯେଉଁ ସେୟାର ସେଟା ହ୍ରାସ ପାଇବା ଆରମ୍ଭ କଲା। ପରବର୍ତ୍ତୀ କାଳରେ ସେମାନେ ତାଙ୍କର କମ୍ପାନୀର ଯେଉଁ ପ୍ରଡକ୍ଟ ବା ଯେଉଁ ସର୍ଭିସ ତାକୁ ରିପୋଜିସନିଂ କଲେ। ଏପରିକି ଏୟାରଟେଲ ଜିଓକୁ ଟକ୍କର ଦେଇକରି ସେମାନେ ଯେଉଁ ଅଫର ଦେଲେ, ଯାହାଫଳରେ ଜିଓ ବି ଗୋଟେ ସମୟରେ ଅଡୁଆରେ ପଡ଼ିଲା ଏଇ ମାର୍କେଟ କମ୍ପିଟିସନରେ। ତ ବର୍ତ୍ତମାନ ତାକୁ ପୁଣି ପ୍ରତିହତ କରିବା ପାଇଁ ଇଏ ଗୋଟେ ନୂଆ ଫର୍ମୁଲା, ନୂଆ ଅଫର ବର୍ତ୍ତମାନ ଜିଓ ଆଜି ତାଙ୍କର 40ତମ ବାର୍ଷିକ ଯେଉଁ ଅଧିବେଶନ ଅଛି ସେଥିରେ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି।
ଘୋଷଣା କରାଯାଇଛି। ଆଜ୍ଞା,
ନିଶ୍ଚିତ ଭାବରେ ଇଏ ଭାରତୀୟ ବଜାରରେ, ଟେଲିକମ୍ ବଜାରରେ ଗୋଟେ ବହୁତ ବଡ଼ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଆଗାମୀ ଦିନରେ ଇଏ ଯୁଦ୍ଧ ଭୟଙ୍କର।
ଟେଲିକମ୍ ମାର୍କେଟରେ ନିଶ୍ଚିତ ଭାବରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହେଲା। ଏଇ ଟେଲିକମ୍ ମାର୍କେଟରେ କ'ଣ ପ୍ରଭାବ ପଡ଼ିବ? ଶ୍ରୀଯୁକ୍ତ ବିଏସ୍ ପାଣି ଆମ ସହିତ ରହିଛନ୍ତି, ଶିଳ୍ପ ବିଶେଷଜ୍ଞ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଜିଓର ଏଭଳି ଅଫର ଘୋଷଣା ପରେ ଟେଲିକମ୍ ମାର୍କେଟରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ପ୍ରଭାବ ତ ପଡିବ। ଆପଣ ଦେଖି ଆସୁଛନ୍ତି, ଗୋଟେ ସମୟ ଥିଲା ଆମେ ଭାରତରେ ଗୋଟେ ମୋବାଇଲ ଫୋନ କଲ୍ ପାଇଁ 40 ଟଙ୍କା 50 ଟଙ୍କା ଦଉଥିଲୁ।
ଆଜ୍ଞା,
ସେ ଖସି ଖସି ତାପରେ ଆଜି ଯେମିତି ମୁକେଶ ଅମ୍ବାନୀ କହିଲେ, ତାଙ୍କ ବାପାଙ୍କର ଗୋଟେ ଥିଲା ଡ୍ରିମ୍ ଥିଲା ଯେ ଯୋଉ ଦିନ ପୋଷ୍ଟ କାର୍ଡଠୁ ବି ଶସ୍ତା ହେଇଯିବ ଫୋନ କଲ୍, ସେଇଦିନ ମୁଁ ଭାବିବି ଯେ ମୋର ଟେଲିକମରେ ପଶିବାଟା ଧନ୍ୟ ହେଲା। ତ ସେଇ ଦିଗରେ ବଢୁଛୁ। କିନ୍ତୁ ଆଜି ଯୋଉ କହିଲେ ଫୋନ ଦବାଟା କଥାଟା, ଏଇଟା ଭାରତ ପାଇଁ ନୂଆ ହେଇପାରେ, କିନ୍ତୁ ବିଶ୍ୱରେ ସବୁ ଉନ୍ନତ ଦେଶମାନଙ୍କରେ ଯେଉଁମାନେ ବଡ ବଡ ଟେଲିକମ ପ୍ରୋଭାଇଡର୍ସ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ଅଫର କରନ୍ତି ତାଙ୍କର ଫୋନ, ସେଇ ଫୋନ ଆଗ ତାଙ୍କ। କିନ୍ତୁ ବିଶ୍ୱରେ ସବୁ ଉନ୍ନତ ଦେଶମାନଙ୍କରେ ଯେଉଁମାନେ ବଡ ବଡ ଟେଲିକମ ପ୍ରୋଭାଇଡର୍ସ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ଅଫର କରନ୍ତି ତାଙ୍କର ଫୋନ, ସେଇ ଫୋନ ଆଗ ତାଙ୍କ ବ୍ରାଣ୍ଡରେ ଦିଅନ୍ତି। ଆଉ ଏଇ ସେମ୍ ପ୍ରୋସିଜର ଥାଏ କି ଆପଣ ଗୋଟେ ଡିପୋଜିଟ ନେଇକିରି ଗୋଟେ ଫୋନ ଦେବେ। ଆଉ ସେ ଦେଶରେ ଅଧିକାଂଶ ହଉଛି ଯେ ଲୋକମାନେ ଆଉ ଡିପୋଜିଟ ନଉନାହାନ୍ତି, ସେ ଫୋନ ତାଙ୍କ ପାଖରେ ହିଁ ରଖିଦିଅନ୍ତି। ସେଇଟା ଏଇଟା ଯୋଉ କହୁଛନ୍ତି ଯେ 3 ବର୍ଷ ପରେ ଆପଣ ଡିପୋଜିଟ ନେଇକିରି ଫୋନଟା ଫେରେଇ ଦେବେ,
ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ବିଏସ୍ ପାଣି, ଏଇ ଯୋଉ ଷ୍ଟ୍ରାଟେଜି ରିଲାଏନ୍ସ କମ୍ପାନୀର, 1500 ଟଙ୍କା ଦେବାକୁ ପଡ଼ିବ, ଗୋଟେ ଆପଣଙ୍କୁ କିପ୍ୟାଡର 4G sim set ନେଉଥିବା ଗୋଟେ ଫୋନ୍ ଆପଣଙ୍କୁ ମିଳିବ, ହ୍ୟାଣ୍ଡସେଟ୍ ଗୋଟେ ଆପଣଙ୍କୁ ମିଳିବ, 3 ବର୍ଷ ପରେ ଆପଣ ପୁଣି ଥରେ ସେ ପଇସାକୁ ଫେରସ୍ତ କରାଯିବ ଆପଣଙ୍କୁ, ଏବଂ 153 ଟଙ୍କାରେ ଆପଣ ଦେଖିବେ ଯେ ଗୋଟେ ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ପ୍ୟାକ୍ ଆପଣ ପାଇପାରୁଛନ୍ତି, 21ଟି ଭାଷା ସେଥିରେ ଉପଲବ୍ଧ ହେଉଛି। କିବୋର୍ଡକୁ ଯଦି ଆମେ ବାଦ ଦେବା, ଏଇ ଫୋନରେ ଭଏସ କମାଣ୍ଡର ସୁବିଧା ମଧ୍ୟ ରହୁଛି, ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଭାରତବର୍ଷରେ 78 କୋଟି ଟେଲିଫୋନ ହାରାହାରି ୟୁଜରେ ଅଛି। ତା ଭିତରୁ 50 କୋଟି ଟେଲିଫୋନ ଯୋଉ ହଉଛି, ସେମାନେ ଏଇ ପ୍ରକାରର ସାଧାରଣ ଫୋନ ଯୋଉ ସାଧାରଣ ଲୋକ ୟୁଜ କରୁଛନ୍ତି, ସେମାନଙ୍କୁ କୁହାଯାଏ ଯେ ଫିଚରଲେସ୍ ଫୋନ ଯୋଉଟାକ। ଆଉ ଯୋଉ ଟଚ ପ୍ୟାଡ ବାଲା ଆମେ ଯୋଉ କରୁଛୁ, ସେଟା 20 କୋଟି। ସେମାନେ ଲୋକଙ୍କ ପାଖରେ ଦି ଦିଟା ତିନି ତିନିଟା ଫୋନ ଅଛି ସେଇଟା।
ଓକେ,
କିନ୍ତୁ ଏ 50 କୋଟି ଫୋନ ଭିତରୁ ଯଦି ଅଧା ବି ଯଦି ଆହିରୁ ଆସିଲେ, ଜିଓକୁ ଆସିଲେ, ତ ଆପଣ ଦେଖନ୍ତୁ, 1500 ଟଙ୍କା ଡିପୋଜିଟ ହିସାବରେ 3 ବର୍ଷ ପାଇଁ ଇଣ୍ଟରେଷ୍ଟ ଫ୍ରି ଜିଓ ପାଇଯିବ, ହାରାହାରି 10,000 କୋଟି ଟଙ୍କା ପାଇଯାଉଛି। ତ ଆଉ କେହି ଆପଣ ଦେଖିବେ, ବିଦେଶରେ ମଧ୍ୟ ଏଇ ଟ୍ରେଣ୍ଡ ଅଛି, ଲୋକେ ଫେରାନ୍ତି ନାହିଁ ଆଉ ଫୋନଟା 1500 ଟଙ୍କା କମ୍ପାନୀ ପାଖରେ ହିଁ ରହିଯାଏ। ଦ୍ୱିତୀୟ କଥା ହଉଛି, ଯଦି ଯୋଉମାନେ ଫେରେଇବେ ମଧ୍ୟ ସେମାନେ ନିଜକୁ ଅପଗ୍ରେଡ କରିବେ। ଆଜି ଆପଣ ଯାହା ଫୋନ କିଣୁଛନ୍ତି, 3-4 ବର୍ଷ ପରେ ଗୋଟେ ଅପଗ୍ରେଡ କରିବେ। ସେ ଅପଗ୍ରେଡ କଲା ବେଳକୁ ଏହି ରିଲାଏନ୍ସ କମ୍ପାନୀର ଭଲ ଭଲ ମଡେଲ, ବଡ ମଡେଲ୍ସ ମାନେ ସେଇପଟକୁ ସେଲରେ ଥିବ। ଥରେ ଆପଣ ଯଦି
ଓକେ, ଆପଣଙ୍କୁ ଟିକେ ଅଟକାବାକୁ ଚାହିଁବି। ଶ୍ରୀଯୁକ୍ତ ବିଏସ୍ ପାଣି, ତପନ ଜେନା ଟେଲିକମ୍ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯୋଉ ଜିଓ ଯୋଉ ଅଫର ଦେଇଛି, ଯୋଉ ଧମାକେଦାର ଅଫର, ଏଇ ଅଫରକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଟେଲିକମ୍ ମାର୍କେଟ ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
ଯିଏ ଯୋଉ ଆଜି ଯୋଉ ଅଫର ଡିକ୍ଲେୟାର କରିଛି, ମୋ ମତରେ ଏଇଟା ଗୋଟେ କମନ ପିପୁଲ ମାନଙ୍କ ପାଇଁ ଭାରି ଖୁସିର ଖବର ହେଇପାରେ। ସମସ୍ତେ ସେଥିରେ ଖୁସି ହେଇଯିବେ, କାରଣ ମାଗଣାରେ ଅନେକ ଜିନିଷ ମିଳିବ ଏବଂ ସେମାନେ ମାଗଣାରେ ୟୁଜ କରିବେ।
ଆଜ୍ଞା,
ସେମାନେ କିଛି ବୁଝୁନାହାନ୍ତି, ମାଗଣାରେ ମିଳିବ ଏବଂ ବହୁତ ଆମର ମିଡିଲ କ୍ଲାସ ହଉ ବା ଲୋଅର କ୍ଲାସ ହଉ, ସମସ୍ତେ ଆଟ୍ରାକ୍ଟିଭ ହେଇ ପଳେଇବେ।
ଓକେ,
କିନ୍ତୁ ନେଗେଟିଭ ଇମ୍ପାକ୍ଟ ପଡିବ କୋଉମାନଙ୍କ ପ୍ରତି ନା, ଆମର ଇଣ୍ଡିଆରେ ଯୋଉ 12 ବା 13 ଜଣ ଅପରେଟର ଅଛନ୍ତି, ସେମାନଙ୍କର ବିଜନେସ ହାମ୍ପର କରିବ। ସେଥିରେ ଯୋଉ କର୍ମନିଯୁକ୍ତ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଜବ୍ ହାମ୍ପର କରିବେ। କାରଣ ଜଣେ ଅପରେଟର ଯଦି ମାଗଣାରେ ଦଉଛି, ସେ ମାଗଣା ତ ନୁହେଁ, ଆଉ ମୁଁ ଆଉ ଟିକେ ବି ଆପଣ ଏକ୍ସପ୍ଲେନ କରିବି ସେ ମାଗଣା ବିଷୟରେ। ମାଗଣାରେ ଦଉଛି, ଅନ୍ୟ ଅପରେଟର ମାନେ ଯେତେ ସୁବିଧା ଦେଲେ ବି ସେଠି ସେମାନଙ୍କର ବିଜନେସ ହାମ୍ପର କରିବେ ଏବଂ ସେମାନଙ୍କର ଯୋଉ ଗ୍ରାହକ ମାନେ ଅଛନ୍ତି, ସେମାନେ କଷ୍ଟମର ଅଛନ୍ତି, କଷ୍ଟମର ସଂଖ୍ୟା କମିଯିବ।
ଆଜ୍ଞା, ମୁଁ ଆଶା କରିବି ଶ୍ରୀଯୁକ୍ତ ଜେନା ଆମ ସହିତ ଲଗାତାର ଭାବରେ ରହିବେ, ଏଇ ଡିସ୍କସନ ଆଗକୁ ଆମେ ବଢେଇବା। ଶ୍ରୀଯୁକ୍ତ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଜେନା, ଯୋଉ ଅଲଗା ଟେଲିକମ୍ ଅପରେଟର ସଂସ୍ଥା ରହିଛି, ସେମାନଙ୍କର ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ସିଧାସଳଖ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଛଟେଇ ହେବାର ଆବଶ୍ୟକତା ମଧ୍ୟ ଟେଲିକମ୍ ଅପରେଟର ଯୋଉ ଅନ୍ୟ କମ୍ପାନୀ ମାନେ ରହିଲେ ସେମାନେ ମଧ୍ୟ ଅନୁଭବ କରିବେ। ତ କିଛି ଲୋକଙ୍କୁ ସୁବିଧା ଦେବାକୁ ଯାଇ ଏଭଳି ଏକ ଚିତ୍ର ଆଗକୁ ଦେଖିବାକୁ ମିଳିବ, ଟେଲିକମ୍ ଜଗତରେ ଗୋଟେ ବିରାଟ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଭାରତୀୟ ଅର୍ଥନୀତି ଉପରେ ଆର କିଛି ଗୋଟେ ପ୍ରଭାବ ପଡ଼ିବ?
ନାଇଁ, ପ୍ରଥମ କଥା ହେଉଛି ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ରିଲାଏନ୍ସ ଯୋଉ ସ୍କିମ୍ ଅଫର କରିଛି, ସେ ଅଫର ବର୍ତ୍ତମାନ ଅନ୍ୟମାନଙ୍କୁ ବି କରିବାକୁ ପଡ଼ିବ। ଏବଂ ଏଇ ଅଫରରେ ଆପଣ ଭାବନ୍ତୁନି ଯେ ରିଲାଏନ୍ସ କିଛି ଫେଭର ଦେଖାଉଛି ସାଧାରଣ ଲୋକଙ୍କୁ, କାରଣ ସେମାନେ 1500 ଟଙ୍କା ନେବେ ଏବଂ ଆପଣ ଯଦି ଦେଖିବେ 3 ବର୍ଷରେ ତାଙ୍କର ନାଇଁ, 3 ବର୍ଷରେ ତାଙ୍କର ସେମାନେ ଯଦି 1500 ଟଙ୍କା ଉପରେ ଯଦି ଇଣ୍ଟରେଷ୍ଟ ଦିଅନ୍ତେ, ସେ ପାଖାପାଖି 3 ବର୍ଷରେ ପାଖାପାଖି 900 ଟଙ୍କା ଇଣ୍ଟରେଷ୍ଟ ଦିଅନ୍ତେ।
ପୁଣି ଥରେ ରିଟର୍ନ କରାଯିବ।
କିନ୍ତୁ ବର୍ତ୍ତମାନ ସେମାନେ ମାଗଣା ପାଇବେ ଏଇ ଇଏଟା। ଏବଂ ତା ଭିତରୁ ଯେମିତି ବିଏସ୍ ପାଣି କହୁଥିଲେ, ବହୁତ ଲୋକ ଫେରାନ୍ତିନି, ସେ ସତ କଥା, ବହୁତ ଲୋକ ଫେରାନ୍ତିନି। ତେଣୁକରି ସେଇଥିରେ ଆପଣ ମୋଟାମୋଟି ଦେଖିଲେ ତାଙ୍କର ଏଇ ଯୋଉ 1500 ଟଙ୍କାରେ ଯୋଉ ଦେବେ ସେମାନେ, ଯୋଉ ହ୍ୟାଣ୍ଡସେଟ୍ ଦେବେ, ଯୋଉ ସ୍ମାର୍ଟଫୋନ୍ ଦେବେ, ସେଥିରେ ଆଦୌ କୌଣସି ତାଙ୍କର କ୍ଷତି ହବନି, ବରଂ ଲାଭ ହବ।
ଆଜ୍ଞା,
ପ୍ରଥମ କଥା, ଇଏ ଯୋଉ ଡିଜାଇନ ସେ କରିଛନ୍ତି, ଏଇ ଯୋଉ ଡିଜାଇନଟା, ଏବଂ ଏଇ ଡିଜାଇନଟା ବର୍ତ୍ତମାନ ଅନ୍ୟମାନେ ବି ଆଡପ୍ଟ କରିବେ। ଏୟାରଟେଲ କୁହନ୍ତୁ, ତାଙ୍କ ରାଇଭାଲ ଯେଉଁମାନେ ଅଛନ୍ତି ସେମାନେ ବି ଆଡପ୍ଟ କରିବେ। ତେଣୁକରି ଇଏ ଗୋଟେ ଯୁଦ୍ଧ ଆରମ୍ଭ ହବ। ଏବଂ ଦ୍ୱିତୀୟ କଥା ହଉଛି, ଇଏ ଗୋଟେ ସିଷ୍ଟମରେ ଆପଣ କଣ କରିବେ ନା, ମାନେ ଆଡିକ୍ସନ ହବ। ଏଇ ଯୋଉଟା 4Gର ଯୋଉ ଆଡିକ୍ସନ, ସେଟା ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି। ଏଠି ଆଉ ଗୋଟେ ବଡ, ସବୁଠାରୁ ବଡ କ୍ଷତିଗ୍ରସ୍ତ ହବ କୋଉମାନେ ନା, ଯୋଉମାନେ ହ୍ୟାଣ୍ଡସେଟ୍ ବିକ୍ରି କରୁଛନ୍ତି, ବର୍ତ୍ତମାନ ସ୍ମାର୍ଟଫୋନ୍ ବିକ୍ରି କରୁଛନ୍ତି, ବଡ ବଡ କମ୍ପାନୀ ମାନେ ଯୋଉମାନେ ସ୍ମାର୍ଟ ଫୋନ୍ ବିକ୍ରି କରୁଛନ୍ତି, ସେମାନେ ବର୍ତ୍ତମାନ ବହୁତ ବଡ ଭାବରେ କ୍ଷତିଗ୍ରସ୍ତ ହେବେ। କାହିଁକି ନା ସମସ୍ତେ ଜିଓର ସ୍ମାର୍ଟଫୋନ୍ ପାଇଁ ଯିବେ ଏବଂ ବଜାରରେ ସେମାନଙ୍କର ସ୍ମାର୍ଟଫୋନ୍ ବିକ୍ରି ହେଇପାରିବନି। ତେଣୁକରି ସିଏ ଗୋଟେ ବହୁତ ବଡ ପ୍ରଭାବ ପଡ଼ିବ। ଯୋଉ ଅର୍ଥନୀତିର ପ୍ରଭାବ ପଡ଼ିବ କହୁଛନ୍ତି, ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ବହୁତ ବଡ ଗୋଟେ ପ୍ରଭାବ ପଡ଼ିବ ଯୋଉମାନେ
ଯୋଉ କଥା ଆପଣ କହୁଛନ୍ତି ଯେ କେବଳ ଯୋଉ ଅଲଗା ଟେଲିକମ୍ ଅପରେଟର ସଂସ୍ଥା ରହିଲେ, ସେମାନଙ୍କ କମ୍ପାନୀରେ ଯୋଉମାନେ ଚାକିରି କରୁଛନ୍ତି ସେଇ ଏମ୍ପ୍ଲୟି ମାନଙ୍କ ଉପରେ ପ୍ରଭାବ ପଡ଼ିବ, ସେ ସଂସ୍ଥା ଉପରେ ପ୍ରଭାବ ପଡ଼ିବ। ଛୋଟ ଛୋଟ ଦୋକାନୀ ଯୋଉମାନେ ରହିଲେ, ଯୋଉମାନେ କି ଅଲଗା ସେଟ୍ ବିକୁଛନ୍ତି, ସେମାନଙ୍କ ଦୋକାନ ମଧ୍ୟ ବନ୍ଦ ହେଇଯିବ। ଏଭଳି ଚିତ୍ର ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ମୁଁ ସିଧାସଳଖ ଫେରିବି ଶ୍ରୀଯୁକ୍ତ ବିଏସ୍ ପାଣି।
ଏଠି ଆଉ ଗୋଟେ ଜିନିଷ ଆପଣ ଯୋଉଟା ସବୁଠାରୁ ବଡ ସାଂଘାତିକ ଘଟଣା ଏଠି ଯେ ଏଇ ଯୋଉ ଫୋନ ମାଧ୍ୟମରେ ଲୋକଙ୍କର ଯୋଉ ପାଖରେ ଯୋଉ ଟଙ୍କା ଅଛି, ଡିସ୍ପୋଜେବଲ ଆମାଉଣ୍ଟ ଅଛି, ସେ ଆମାଉଣ୍ଟ ଗୋଟେ ସେମାନେ ଅଧିକାଂଶ କମ୍ପାନୀ ସକ୍ କରିକି ନେଇଯାଉଛନ୍ତି।
ଆଜ୍ଞା ଆଜ୍ଞା, ଓକେ,
ଇଏ ଗୋଟେ ବହୁତ ବଡ ପ୍ରଭାବ ପଡ଼ିବ ଲୋକଙ୍କର ଅନ୍ୟାନ୍ୟ ପରଚେଜିଂ ପାୱାର ଉପରେ। ଯେତେବେଳେ ସେମାନେ ଏଇ ଜିନିଷ କିଣିବେ ଏବଂ ଗୋଟେ ପରବର୍ତ୍ତୀ କାଳରେ ସେମାନେ ଆଡିକ୍ଟ ହେଇଯିବେ ଏଇ ଯୋଉ 4G କୁ ବା 5G କୁ ବା 6G କୁ, ସେମାନେ ଆଡିକ୍ଟ ହେଇଯିବେ ଗୋଟେ ପିରିୟଡରେ ଏବଂ ତାପରେ ଆଉ ସେମାନେ ଛାଡି ପାରିବେନି, ସେଇଠିକି ଯିବେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ପ୍ରାଇସ୍ ରାଇଜ ହେବ, ସେ ତାଙ୍କର ଅଲଗା ଅଲଗା ଯୋଉ ଏକ୍ସପେଣ୍ଡିଚର ଥିଲା ଫୁଡରେ ବା ଏଜୁକେସନରେ ବା ଅନ୍ୟାନ୍ୟ, ସେ ତାକୁ କାଟ ଛାଟ କରିକି ଏଠିକି ଆସିବେ।
ବାଧ୍ୟ ହେବେ ଆଜ୍ଞା, ସେଥିରେ କାଣ୍ଟଛାଣ୍ଟ କରିବାକୁ ବାଧ୍ୟ ହେବେ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଏସ୍ ପାଣି, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଫେରିବି।
ତ ଇଏ
ଏଇ ଯୋଉ ବର୍ତ୍ତମାନ ଅଫର ଜିଓର, ଟେଲିକମ୍ ଦୁନିଆରେ ସ୍ୱଚ୍ଛତା ରହିବ କି ଆଗକୁ ଆପଣ ଦେଖୁଛନ୍ତି? ସ୍ୱଚ୍ଛତା ଏଇଥିପାଇଁ ମୁଁ ପଚାରୁଛି ଯେ ଆପଣ ଦେଖିବେ ବର୍ତ୍ତମାନ ଆମେ କୌଣସି ଅପରେଟର, କୌଣସି ସଂସ୍ଥାର ନାଁ ନେଉନୁ, କିନ୍ତୁ ବିଭିନ୍ନ କଲ୍ ଡ୍ରପ୍ ହେଉଛି। ବର୍ତ୍ତମାନ ଆପଣ ଗୋଟିଏ ଟେଲିକମ୍ ଅପରେଟର ଗୋଟିଏ ସଂସ୍ଥାର ଆଉ ଗୋଟିଏ ସଂସ୍ଥା ଯେତେବେଳେ ଆପଣ କଲ୍ କରୁଛନ୍ତି, ଯେତେବେଳେ କନେକ୍ସନ ଅଲଗା ଆସୁଛି, ସେତେବେଳେ କଲ୍ ଡ୍ରପ୍ ହେଉଛି, ଭଏସ୍ କଲ୍ ଭଲସେ ଶୁଭୁନି। ଏଭଳି ଚିତ୍ର ବର୍ତ୍ତମାନ ଦେଖାଯାଉଛି। ଅନେକ ଗ୍ରାହକଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। କିଛି ଦିନ ତଳେ ମଧ୍ୟ କୋର୍ଟ ଯାଏ ମାମଲା ଯାଇଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି କି ଟେଲିକମ୍ ଦୁନିଆରେ ସ୍ୱଚ୍ଛତା ଆଗକୁ ରହିବ କି, ଏଇ ଦିଗକୁ ଯଦି ଆପଣ ନଜର ରଖିବେ?
ନାଇଁ, ସ୍ୱଚ୍ଛତା ତ ଦେଖନ୍ତୁ, ବିଜନେସରେ ଯିଏ ଷ୍ଟ୍ରାଟେଜି କରିକିରି କଷ୍ଟମରକୁ ନିଜ ଆଡକୁ ଆଣିପାରିବ ସିଏ ଜିତିବ। ତାହେଲେ ଆଉ ସ୍ୱଚ୍ଛତାର ପ୍ରଶ୍ନ ନୁହଁ। ଆହିରେ ଯେମିତି ଧରନ୍ତୁ ବିଦେଶରେ ମଧ୍ୟ ବଡ ବଡ ବହୁତ କମ୍ପାନୀ ଆସିଲେ, ଯେମିତି ଭାରତରେ ଆସିଲେ, ଧୀରେ ଧୀରେ ଭାରତରୁ କେତେ ଗୁଡ଼ିଏ କମ୍ପାନୀ ଯୋଉମାନେ ସଷ୍ଟେନ କରିପାରିଲେ ସେମାନେ ବୁଡିଗଲେଣି ପୁରା। ବିଦେଶରେ ମଧ୍ୟ ଯେମିତି ତିନି ଚାରିଟା କମ୍ପାନୀ ହିଁ ରହିଗଲା, ଭୋଡାଫୋନ ରହିଗଲା, ସ୍ପ୍ରିଣ୍ଟ ରହିଗଲା, ଆଇଟିଆଇ ରହିଗଲା। ଭାରତବର୍ଷରେ ମଧ୍ୟ ସେମିତି ଦି ତିନିଟା ବଡ ବଡ କମ୍ପାନୀ ରହିଯାଏ ଯୋଉମାନେ କି ଗୋଟେ କନସଲିଡେଟେଡ ସର୍ଭିସ ପ୍ରୋଭାଇଡ କରିବେ।
ଆଜ୍ଞା,
ତାପରେ ଯୋଉ ଫୋନଟା ଦଉଛନ୍ତି ଏଇଟା ସ୍ମାର୍ଟଫୋନ ନୁହଁ, ଏଇଟା ଟଚ ପ୍ୟାଡ ର ନୁହଁ, ଏଇଟା ଆଲଫା ନ୍ୟୁମେରିକ, ଏଇଟା ଆଲଫା ନ୍ୟୁମେରିକ କିପ୍ୟାଡ ଟା ଏଇଟା ଆମର।
କିପ୍ୟାଡ। ଓକେ
ସେ ମୁଁ କହିଲି ଯେ 78 କୋଟି ଭିତରୁ ମୋଟେ 20 କୋଟି ହଉଛି ସ୍ମାର୍ଟଫୋନ, ତ ବାକି 50 କୋଟିରୁ ଉର୍ଦ୍ଧ୍ୱ ହଉଛନ୍ତି ଏଇ ଆଲଫା ନ୍ୟୁମେରିକ ଫୋନ ବାଲା, ସେମାନେ ସାଧାରଣ ଲୋକମାନେ ୟୁଜ କରିବେ। ନିଶ୍ଚିତ ଭାବରେ ଏଇଟା ବଢିବ ଚାରିଆଡେ। ଆଉ ଭଲ କଥା ଯଦି ଆମର କନେକ୍ଟିଭିଟି ଭାରତବର୍ଷରେ ବଢିବ, ସର୍ଭିସ ବି ଇମ୍ପ୍ରୁଭ କରିବ, କାହିଁକିନା ଯିଏ ଯାହାର ଏବେ ଲୋକେ ଏବେ କିଣୁଛନ୍ତି ଯୋଉଟେ ସୁବିଧାରେ କିଣୁଛନ୍ତି, ତାପରେ ସବୁ ଦେଖିବେ ସର୍ଭିସ ଯାହାର ଭଲ ଥିବ ତାଠୁ କିଣିବେ। ଆଉ 3 ବର୍ଷ ପରେ ସେଇ ଏବେ ନମ୍ବରର ମୋବିଲିଟି ଆସିଗଲା, ଯଦି କୌଣସି ସର୍ଭିସ ପ୍ରୋଭାଇଡର ଭଲ ସର୍ଭିସ ଦଉନି, ସାଙ୍ଗେ ସାଙ୍ଗେ ତା ଫୋନକୁ ରିଜେକ୍ଟ କରିକି ଆମେ ଅନ୍ୟ ସର୍ଭିସ ପ୍ରୋଭାଇଡର ପାଖକୁ ପଳେଇବୁ, ଯୋଉଟା କି ବର୍ତ୍ତମାନରେ ବିଦେଶରେ ହଉଛି, ସାଧାରଣରେ ହଉଛି।
ଆଜ୍ଞା,
ସେଇଠି ଆମ ଦେଶର ଟେଲିକମ ସର୍ଭିସ ବହୁତ ଉପରକୁ ଉଠିବ ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆସିବ, ଇଣ୍ଟରନ୍ୟାସନାଲ ପ୍ରାକ୍ଟିସ ଆଡପ୍ଟ ହବ। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଦିଗକୁ ଯାଉଛି। ଆମେ ଆଉ ସେ ଯୁଗ ମୁଁ ପଜିଟିଭ ନିଶ୍ଚିତ ଭୋଗ କରୁଛି।
କିଛି ପଜିଟିଭ ଦିଗ ମଧ୍ୟ ଆପଣ ଅନୁଭବ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଆଜ୍ଞା। ଶ୍ରୀଯୁକ୍ତ ତପନ ଜେନା ଆମ ସହିତ ଲଗାତାର ରହିଛନ୍ତି, ଟେଲିକମ୍ ବିଶେଷଜ୍ଞ। ଶ୍ରୀଯୁକ୍ତ ଜେନା, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। କେବଳ ଆମେ ଆଲୋଚନା କରୁଛେ ଟେଲିକମ୍ ଅପରେଟର ସଂସ୍ଥାଙ୍କ ଭିତରେ ଗୋଟେ ଫାଇଟ୍ ବା ଯେଉଁଭଳି ଭାବରେ ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ ଗୋଟେ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଟେଲିଫୋନ ଫୋନ୍ ହ୍ୟାଣ୍ଡସେଟ୍ ତିଆରି କରୁଛନ୍ତି, ଆପଣ ଦେଖିବେ ଫରେନ୍ ମେଡ୍ ବହୁତ ଜିନିଷ ଆସୁଛି, ସାମସଙ୍ଗ କଥା କୁହନ୍ତୁ, ଭିଭୋ କଥା କୁହନ୍ତୁ, ଓପୋ କଥା କୁହନ୍ତୁ, ତ ଏସବୁରେ ଗୋଟେ ପ୍ରକାର ରୋକ ଲାଗିଯିବ ଯେ ଫରେନ୍ରୁ ଆଉ ସେତିକି ଆମଦାନୀ ହେବନି। ଯେତେବେଳେ ରିଲାଏନ୍ସ ଯାହା ଘୋଷଣା କରିଛି ଭାରତରେ ହିଁ ସବୁ ସେଟ୍ ତିଆରି କରାଯିବ, ଏବଂ ଯେତେବେଳେ ଗୋଟେ ଭାରତୀୟ ମାଲିକ ଏଭଳି ଏକ ଅଫର ଛାଡୁଛି ମାର୍କେଟକୁ, ନିଶ୍ଚିତ ଭାବରେ ବିଦେଶରୁ ଯୋଉ ଫୋନ୍ ଗୁଡ଼ିକ ଆସୁଥିଲା ସେ ଫୋନ୍ ଉପରେ ଗୋଟେ ପ୍ରକାର ପ୍ରତିବନ୍ଧକ ଦେଖାଯିବ। ଏଭଳି ଚିତ୍ର ଆପଣ ଦେଖୁନାହାନ୍ତି?
ହଁ, ନିଶ୍ଚିତ ଏଇଟା ଗୋଟେ ପଜିଟିଭ। ଏଇ ଜିନିଷ ଆମେ ପଜିଟିଭ ଭ୍ୟୁରେ ଦେଖିବା, ତାହେଲେ ଏଇଟା ଗୋଟେ ନିଶ୍ଚିତ ଠିକ କଥା ଯେ ଜଣେ ଆମ ଇଣ୍ଡିଆନ କମ୍ପାନୀ ଯୋଉ ହ୍ୟାଣ୍ଡସେଟ୍ ତିଆରି କରିବେ ଏବଂ ଅଧିକରୁ ଅଧିକ ଲୋକ ଏହାକୁ ୟୁଜ କରିବେ, କାରଣ ସେ ଦଉଛନ୍ତି ଫ୍ରିରେ।
ଆଜ୍ଞା
ଫ୍ରିରେ ତ ନୁହଁ, 1500 ଟଙ୍କା ସେ ନେବେ ହଉଛି ତାଙ୍କର 3 ବର୍ଷ ପାଇଁ ରଖିବା ପାଇଁ ତାକୁ ଫେରେଇବେ ବୋଲି କହୁଛନ୍ତି। ଏଇଟା ଠିକ କଥା। ଏଇ ଜଗତରେ ବର୍ତ୍ତମାନ ରିଲାଏନ୍ସକୁ ଏଇ ଯୋଉ କମ୍ପାନୀ ତାକୁ ଟାଇମ ଲାଗିବ ଏତେ ହ୍ୟାଣ୍ଡସେଟ୍ ତିଆରି କରିବା ପାଇଁ କି, ଆଉ ଆଟ୍ ଏ ଟାଇମ ବି ସେ ଏତେ ହ୍ୟାଣ୍ଡସେଟ୍ ତିଆରି କରିପାରିବ ନାହିଁ। ଏହାର ଡୁପ୍ଲିକେସନ ମଧ୍ୟ ରହିବ। ଆପଣଙ୍କର ଲୋକାଲ ଆହୁରି କିଛି ଲୋକାଲ କମ୍ପାନୀ ମଧ୍ୟ ୟାକୁ ବି ତିଆରି କରିବେ, ସେଇ ଟାଇପର ମଧ୍ୟ ତିଆରି କରିବେ। କିନ୍ତୁ ୟା ମାନେ ନୁହେଁ ଯେ ଆମେ ଟେଲିକମ ଯାଉଛି, ଆମର ଡିଜିଟାଲ ଇମ୍ପ୍ରୁଭ ହଉଛି, ଆମେ ବହୁତ ଇମ୍ପ୍ରୁଭ କରୁଛେ, ୟା ମାନେ ଯେ ସଡନଲି ଗୋଟେ କଟକ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ କଥା ସାର୍ ଏମିତି କହୁଥିଲେ ଯେ ନାଇଁ କିଛି ପଜିଟିଭ ଅଛି, ପଜିଟିଭ ତ ନିଶ୍ଚିତ ଅଛି, କାରଣ ଆମେ ଯେତେବେଳେ ଡିଜିଟାଲାଇଜେସନ ହଉଛେ, ସବୁ ପ୍ରକାର ସୁବିଧା ଲୋକମାନେ ସବୁ ଲୋକଙ୍କ ପାଖକୁ ଗଲେ ସମସ୍ତେ ସେମାନେ ସୁବିଧାଟା ପାଇବେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଗୋଟେ କଟକ ଆସିଗଲା। ଆମର ବର୍ତ୍ତମାନ ବାରଟା ଅପରେଟର ଅଛନ୍ତି, ବହୁତ ବଢିଆ ବଢିଆ ଅପରେଟର ଅଛନ୍ତି। ଯୋଉ ସାର୍ ଯୋଉ କହୁଥିଲେ ସମସ୍ତେ କମ୍ପିଟିଟିଭ କରିବେ, କେତେବେଳେ କମ୍ପିଟିଟିଭ କରିବେ? ସବୁ ଗ୍ରାହକ ମାନେ ତାଙ୍କ ଆଡ଼ିକି ଯିବେ। ତାଙ୍କ ପାଖରେ ପଇସା, ସେମାନେ ସେତିକି ସର୍ଟେନ ରହିଲେ, ପଇସା ପାଖରେ ହେଲେ ଗ୍ରାହକ ମାନଙ୍କ ପାଖରେ ରହିଲେ।
ନିଶ୍ଚିତ ଭାବରେ। ଆଉ ଗୋଟେ ଦିଗ ଦେଖିବା, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ବିଷୋୟୀ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ଗୋଟିଏ ସପ୍ତାହକୁ ଟାର୍ଗେଟ ରଖାଯାଇଛି ରିଲାଏନ୍ସ କମ୍ପାନୀ ତରଫରୁ ଯେ 50 ଲକ୍ଷ ହ୍ୟାଣ୍ଡସେଟ୍ ଲୋକଙ୍କ ପାଖକୁ ଯୋଗାଇ ଦିଆଯିବ, 50 ଲକ୍ଷ କଷ୍ଟମରଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ଏ ପ୍ରସଙ୍ଗରେ ମୁଁ ଜାଣିବି ଆପଣଙ୍କଠାରୁ। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।